ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ବୁଲେଟିନ୍ ଆରମ୍ଭ କରିବା। ଉତ୍ତରପ୍ରଦେଶ ନୋଇଡା ଅଞ୍ଚଳରେ କୋଠା ଧସି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ନୋଇଡାର ସେକ୍ଟର 11 ଅଞ୍ଚଳରେ କୋଠାଟି ଧସି ଯାଇଥିଲା। ଏଥିରେ ଜଣେ ଗୁରୁତର ଭାବେ ଆହତ ହୋଇଥିବା ଖବର ମିଳିଛି। ତାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଠା ଧସିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏନ୍ଡିଆର୍ଏଫ୍ର ଟିମ୍। ଭଙ୍ଗା କୋଠା ତଳେ ଫସିଥିବା ଲୋକଙ୍କୁ ବାହାର କରାଯାଇଥିଲା। ଧସି ଯାଇଥିବା ଏହି କୋଠାରେ ସୋଲାର ପ୍ୟାନେଲ ପ୍ରସ୍ତୁତ ହେଉଥିଲା। ତେବେ କେଉଁ ପରିସ୍ଥିତିରେ କୋଠା ଧସିଛି ତାହା ଜଣାପଡ଼ିନାହିଁ। ତଦନ୍ତ ପରେ କୋଠା ଭୁଶୁଡ଼ିବାର ପ୍ରକୃତ କାରଣ ସ୍ପଷ୍ଟ ହେବ। ମାମଲାର ତଦନ୍ତ ଆରମ୍ଭ କରିଛି ୟୁପି ପୋଲିସ।
सूचना मिली कि इस सेक्टर 11 में ये जो एक इंडस्ट्रियल यूनिट है, यहाँ पर कंस्ट्रक्शन के दौरान बिल्डिंग का कुछ हिस्सा गिर गया है। इस सूचना पर बहुत ही स्विफ्ट एक्शन करते हुए फायर ब्रिगेड की टीम, पुलिस की टीम, एम्बुलेंस, प्रशासन की टीम सभी मौके पर आई। यहाँ से 4 लोगों को रेस्क्यू करके हॉस्पिटल भेजा गया है और अभी भी आप देख रहे हैं मेरे पीछे एनडीआरएफ की टीम्स जो हैं वो अपना कार्य आगे कर रही हैं। अगर कोई और सर्वाइवर है तो उसके लिए चेक किया जा रहा है और इसमें से जो सर्वाइवर्स हैं, जो हैं, उनको हॉस्पिटल भेज दिया गया है फॉर बेटर मैनेजमेंट।
ବାଙ୍କି ବୈଦେଶ୍ୱର ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ବେଳେ 8ରୁ ଅଧିକ ବାଲି ବୋଝେଇ ହାଇୱା ଜବତ କରିଛି ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲା ଏନଫୋର୍ସମେଣ୍ଟ ଟିମ୍ ଏବଂ ବାଙ୍କି ତହସିଲଦାର ଅଚାନକ ଚଢ଼ାଉ କରି ଏ ବାଲି ବୋଝେଇ ହାଇୱା ଧରିଥିଲେ। ଏ ବାଲି ବୋଝେଇ ହାଇୱା ଟ୍ରକକୁ ବୈଦେଶ୍ୱର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ଏ ବାଲି ନୟାଗଡ଼ ଜିଲ୍ଲା ଭାପୁର ତହସିଲ ଅଞ୍ଚଳରୁ ବାଙ୍କିକୁ ଚୋରା ଚାଲାଣ ହେଉଥିଲା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ପୁଣି କଳା ପଲସର ଆତଙ୍କ। ଖଣ୍ଡାରେ ହାଣି ଲୁଗା ବ୍ୟବସାୟୀଙ୍କଠାରୁ 1,50,000 ଟଙ୍କା ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାହାନଗା ବ୍ଲକ ନିକଟରେ ଭଦ୍ରକର ଦୁଇ ଲୁଗା ବ୍ୟବସାୟୀ ପ୍ରସନ୍ନ ପତି ଓ ସନାତନ ଦାସ ବକେୟା ଟଙ୍କା କଲେକ୍ସନ କରି ଘରକୁ ଫେରୁଥିବା ସମୟରେ ଏ ଲୁଟ୍ ହୋଇଛି। ପଛରୁ ବାଇକ୍ରେ ଦୁଇ ଲୁଟେରା ପ୍ରସନ୍ନଙ୍କୁ ଆକ୍ରମଣ କରି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏନେଇ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତ ବ୍ୟବସାୟୀଙ୍କୁ ସୋର ଡାକ୍ତରଖାନାକୁ ପଠାଇବା ସହ ତନାଘନା ଆରମ୍ଭ କରିଛି। ହିଞ୍ଜିଳିରେ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ସମସ୍ତ ସଂଯୋଗ ପଥକୁ ସିଲ୍ କରିଛି ପୋଲିସ। ଅମାନ୍ୟଙ୍କୁ ଅଟକାଇ କଡ଼ା ତାଗିଦ କରିବା ସହିତ ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଥାନାରେ 50 ମାମଲା ରୁଜୁ ହୋଇଥିବା ବେଳେ ପାଖାପାଖି 2 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। କୋଣାର୍କରେ ପର୍ଯ୍ୟଟନ ଶିଳ୍ପର ଭିତ୍ତିଭୂମି ବିକାଶ ଏବଂ କରୋନା କଟକଣା ଉପରେ ପର୍ଯ୍ୟଟନ ଶିଳ୍ପକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଡିଏଫ୍ଓ ସୁଶାନ୍ତ କୁମାର ଏବଂ ଉପଜିଲ୍ଲାପାଳ କୋଣାର୍କ ପରିଦର୍ଶନ କରିଛନ୍ତି। ଏହା ବ୍ୟତୀତ ରାମଚଣ୍ଡୀ ପୀଠ, ବେଲାମାର୍ଗ, ଚନ୍ଦ୍ରଭାଗା, ଅର୍ବାନ ହାଟ, ଆଇଓସିଏଲ୍ ପାର୍କିଂ ସ୍ଥଳୀ ସମେତ ସୂର୍ଯ୍ୟ ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। କରୋନା ସମୟରେ କୋଣାର୍କର ସ୍ଥିତି ଭଲ ଥିବା ପୁରୀ ଜିଲ୍ଲାପାଳ କହିବା ସହିତ ବ୍ୟକ୍ତିଗତ ସ୍ତରରେ ଏହି କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଦ୍ୱାରା କୋଣାର୍କ ପରି ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶ ପାଇଁ ହୋଇଥିବା ଯୋଜନାକୁ ଏହି ସମୟରେ କାର୍ଯ୍ୟକାରୀ କରିବା ପ୍ରଶାସନର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଲୋକଙ୍କର ଜୀବିକା ଏବଂ ବ୍ୟବସାୟକୁ ଅନଲକ୍ ସମୟରେ ଗୁରୁତ୍ୱ ଦିଆଯିବା ସହ ଖୁବ୍ ଶୀଘ୍ର ପର୍ଯ୍ୟଟନ ଶିଳ୍ପକୁ କ୍ରିୟାଶୀଳ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ ଧୀରେ ଧୀରେ ଆମକୁ ଲୋକଙ୍କର ଆଜୀବିକା, ଆମର ବ୍ୟବସାୟ, ତା ଉପରେ ଗୁରୁତ୍ୱ ଦିଆଯିବ ଅନଲକ୍ ପିରିୟଡ଼ରେ और ନିଶ୍ଚୟ ସର୍ଟଲି ଟୁରିଜମ ସାଇଡ଼ରେ ବି ଆକ୍ଟିଭିଟିଜ୍ ଷ୍ଟାର୍ଟ ହେବ। ତ ଏଇ ଯେଉଁ ଆମର ଏକ ଲୁଜ୍ ଟାଇମ୍ ଅଛି, ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚର ରିଭ୍ୟୁ କରିବାର ଟାଇମ୍ ଅଛି, ତ ଆମେ ଡାଇରେକ୍ଟର ଟୁରିଜମ ଆସିଛନ୍ତି, ସେ ନୂଆ ଜଏନ୍ କରିଛନ୍ତି, ତ ସେ ଜାଣିବାକୁ ଚାହୁଁଛି କୋଣାର୍କର ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ ଅଛି, ସେଠାର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ପୂର୍ବରେ କ'ଣ କ'ଣ ପ୍ଲାନ୍ ହେଇଛି, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି, କ'ଣ କ'ଣ ଲ୍ୟାଣ୍ଡ ଆଭେଲେବଲ୍ ଅଛି, ସେ ହିସାବରେ ସେ ଗଭର୍ଣ୍ଣମେଣ୍ଟରେ ଯାଇକରି ଡିଟେଲ ପ୍ଲାନ୍ କରିପାରିବେ। ସେଇ ଲାଇନ୍ରେ ତାଙ୍କର ଭିଜିଟ୍।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରୁ 12 ଚକିଆ ମାଙ୍ଗାନିଜ୍ ବୋଝେଇ ଟ୍ରକ୍ ଜବତ ହୋଇଛି। ଚୋରା ମାଙ୍ଗାନିଜ୍ ନେଇ ଟ୍ରକ୍ଟି ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାହାକୁ ଅଟକାଇଥିଲେ। ଡ୍ରାଇଭର ସେଠାରୁ ଫେରାର ହେବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ତାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜ୍ ବୋଝେଇ ଗାଡ଼ିକୁ ଜବତ କରି ଥାନା ପରିସରକୁ ନେବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ଦୀର୍ଘଦିନ ଧରି ଏହି ଖଣି ଅଞ୍ଚଳରେ ଖଣି ମାଫିଆମାନେ ସକ୍ରିୟ ରହି ଖଣି ଚୋରି କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ, ବନ ବିଭାଗ, ଖଣି ବିଭାଗର ପଦକ୍ଷେପ ନେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କନ୍ଧମାଳ ଜିଲ୍ଲାରେ ଟପର ହେବା ପରେ ମୀନାକ୍ଷୀ ମଲ୍ଲିକଙ୍କୁ ଚାରିଆଡ଼ୁ ମିଳୁଛି ଶୁଭେଚ୍ଛା। ଏନେଇ କନ୍ଧମାଳ ପିପୁଲ୍ସ ଫୋରମର ଏକ ଟିମ୍ ଗୁଇବନ୍ଧ ଗାଁକୁ ଯାଇ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ମୀନାକ୍ଷୀ ମଲ୍ଲିକ ଅନେକ ଅଭାବ ଅସୁବିଧାକୁ ଖାତିର ନକରି ନିଜର ଅଧ୍ୟବସାୟ ବଳରେ ଏହା କରି ଦେଖାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଆଜି ସାରା ଜିଲ୍ଲାବାସୀ ଗର୍ବ ଅନୁଭବ କରୁଛନ୍ତି। ଏଣୁ ଆଗାମୀ ଦିନରେ ମୀନାକ୍ଷୀ ମଲ୍ଲିକ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କନ୍ଧମାଳ ପିପୁଲ୍ସ ଫୋରମ୍ କହିଛି।
କନ୍ଧମାଳ ପିପୁଲ୍ସ ଫୋରମରୁ ଆସିଛନ୍ତି। ସେମାନେ ଆସି ମୋତେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି, ଶୁଭେଚ୍ଛା ଶୁଭକାମନା ଦେଇଛନ୍ତି। ତ ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି ବୋଲି ଭାବୁଛି। ସେଇ ସ୍ୱପ୍ନକୁ ମଧ୍ୟ ପୂରଣ କରିବା ପାଇଁ ସେମାନେ ମୋତେ କଥା ଦେଇଛନ୍ତି। ତ ଯାହା ବି ତାଙ୍କ ଦ୍ୱାରା ହେଇପାରିବ ସାହାଯ୍ୟ ସହଯୋଗ, ସେମାନେ ତାହା କରିବେ ବୋଲି ମୋତେ ସବୁ କହିଛନ୍ତି, ସବୁ କଥା ଦେଇଛନ୍ତି। ତ ତାଙ୍କେ ଆମ ଘରକୁ ଆସିଥିଲେ, ସବୁ ଶୁଭେଚ୍ଛା ଶୁଭକାମନା ଆଉ ଉପଦେଶ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଜାଲିଆତି କରି ଦିବ୍ୟାଙ୍ଗଠାରୁ ଠକେଇ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲାର ଦିବ୍ୟାଙ୍ଗମାନେ ଆଣିଛନ୍ତି ଏଭଳି ଅଭିଯୋଗ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଲାଗି ମୋଟା ଟଙ୍କା ନଦେଲେ ସାର୍ଟିଫିକେଟ୍ ମିଳୁନଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଜିଲ୍ଲା ହେଡ୍କ୍ୱାର୍ଟର୍ସରେ ଦଲାଲମାନେ ଖୁଲମଖୁଲା ଏହି ବ୍ୟବସାୟରେ ମାତିଥିବା ବେଳେ ଅଭିଯୋଗ କଲେ ମାସେ ପରେ ମଧ୍ୟ ପଦକ୍ଷେପ ନିଆଯାଉ ନାହିଁ। ଦିବ୍ୟାଙ୍ଗମାନେ ଇଟାମାଟି ଥାନାଠାରୁ ଆରମ୍ଭ କରି ଏସ୍ପିଙ୍କୁ ଜଣାଇଥିଲେ। ତେବେ ଏହାର ତଦନ୍ତ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଇଟାମାଟି ଥାନା ଅଧିକାରୀ।
ଥାନାରେ ଜଣେ ବିକ୍ରମ କେଶରୀ ଘଡ଼େଇ, ଶଙ୍ଖେଇ ଗ୍ରାମର, ତାଙ୍କୁ ଦଲାଲ କାମ, ଡିଜାବଲ୍ ସାର୍ଟିଫିକେଟ୍ ଦଲାଲ କାମ କରୁଛନ୍ତି ବୋଲି ଏଇଟା ଆମେ ଥାନାରେ ମାସେ ପୂର୍ବରୁ ଅଭିଯୋଗ କରି ଆସିଥିଲୁ। ଆମେ ଏସ୍ପିଙ୍କୁ ଆଉ କଲେକ୍ଟର ମହାଶୟଙ୍କୁ ବାରମ୍ବାର ସାକ୍ଷାତ କରିବା ପରେ ମଧ୍ୟ ସେ ଆମର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଆମର ଶୀଘ୍ର ଏହାର ସତ୍ୟତା ପ୍ରମାଣ କରି ଯେଉଁମାନେ ନେଇଛନ୍ତି ଡିଜାବଲ୍ ସାର୍ଟିଫିକେଟ୍, ତାଙ୍କୁ ତଦନ୍ତ କରି ସେମାନଙ୍କର ପ୍ରକୃତ ନ୍ୟାୟ ଆମକୁ ଦିଅନ୍ତୁ।
ଗୋଟେ ଅସୁବିଧାର କଥା କ'ଣ ନା, ଇଏ କେସ୍ ହେବା ପୂର୍ବରୁ ସେଟାର ଗୋଟେ ଭିଡ଼ିଓ ବାଜିଲା ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ମାଧ୍ୟମରେ ସେ ଭିଡ଼ିଓଟି ବାଜିଲା, ଯାହାଫଳରେ କି ସେ ପିଲା ପାଖରେ ଆଗରୁ ଖବର ପହଞ୍ଚିଲା ଏବଂ କେସ୍ ହେଲା ବେଳକୁ ସେ ପିଲାଟି ଗାଁରୁ ଫେରାର ଅଛି। ତେଣୁ ଆମେ ତାକୁ ପୋଲିସ କବ୍ଜାକୁ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା ଜାରି ରଖିଛୁ। ସେ ପିଲାଟି ପୋଲିସ ପାଖରେ ଆପିୟର ହେଲେ ବା ପୋଲିସ କବ୍ଜାକୁ ଆସିଲେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତରେ ସେମାନେ ତା ଦେହରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ଆଧାର କରିକିରି ଯାହା ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣକୁ ଧରିବାରେ ସଫଳ ହୋଇଛି ପୋଲିସ। ଫିରିଙ୍ଗିଆ ଥାନା ଅଞ୍ଚଳରୁ ଟ୍ରକ୍ରେ କଟକକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଲକି ଡାଡି ଗାଁରେ ଫିରିଙ୍ଗିଆ ପୋଲିସ ଟ୍ରକ୍କୁ ଧରିଥିଲା। ସେଥିରୁ 481 କିଲୋ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ପ୍ରକାଶ ପ୍ରଧାନ ଏବଂ ବ୍ରଜକିଶୋର ଡାକୁଆ। ଜବତ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରିଛି।
କରୁଥିବା ସମୟରେ ଗୋଟେ ଟ୍ରକ୍ ସେପଟୁ ଆସି ପହଞ୍ଚିଲା ଏବଂ ସେଇ ଟ୍ରକ୍ଟିକୁ ତଲାସି କରିବା ପରେ, ଚେକ୍ କଲା ପରେ ସେଠି ପ୍ରାୟ 10 ପ୍ୟାକେଟ୍ ଗଞ୍ଜେଇ ବାହାରିଲା। ଆଉ ସେ 10 ପ୍ୟାକେଟ୍ର ଓଜନ ପ୍ରାୟ 4 କୁଇଣ୍ଟାଲ 81 କେଜି ହେବ। ଆଉ ଏଇ 4 କୁଇଣ୍ଟାଲ 81 କେଜିର ହାରାହାରି ମୂଲ୍ୟ ପ୍ରାୟ 55, ସରି, 15 ଲକ୍ଷ ଟଙ୍କା ହେବ। ଆଉ ଏଥିରେ 2 ଜଣ ଥିଲେ। ଜଣେ ଡ୍ରାଇଭର, ତାଙ୍କ ନାଁ ହେଉଛି ପ୍ରକାଶ ପ୍ରଧାନ, ସେ ଗଞ୍ଜାମର। ଆଉ ଜଣେ ବ୍ରଜକିଶୋର ଡାକୁଆ, ତାଙ୍କ ଘର ହେଉଛି ନୟାଗଡ଼।
ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି ପାଇଁ ଗାଁ ଫେରିଥିବା ପ୍ରବାସୀ ଓଡ଼ିଆମାନେ ସମ୍ମାନିତ କରିଛନ୍ତି। ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଜନପ୍ରତିନିଧି ଏବଂ ସାମ୍ବାଦିକମାନଙ୍କୁ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏ ପ୍ରବାସୀ ଭାଇମାନେ ଦିଲ୍ଲୀରେ ହଇରାଣ ହେଉଥିବା ଓଡ଼ିଆ ଲୋକଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ କନ୍ଧମାଳ ଜିଲ୍ଲାକୁ 10 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଗତ 29 ତାରିଖରୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଏହା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତା ସହିତ ଜିଲ୍ଲାର ଯେଉଁସବୁ ଅଞ୍ଚଳରୁ ଆକ୍ରାନ୍ତ ବାହାରିଛନ୍ତି ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ସବୁକିଛି ଠପ୍ ହୋଇଯାଇଥିବା ବେଳେ ଲକଡାଉନ ଅଞ୍ଚଳରେ କେବଳ ରାସନ, ପନିପରିବା, କ୍ଷୀର ଏବଂ ଫଳ ଦୋକାନଗୁଡ଼ିକ ଖୋଲା ରହିଛି। ତେବେ 10 ଦିନ ପାଇଁ ସମଗ୍ର ଜିଲ୍ଲା ଲକଡାଉନରେ ରହିଥିବାରୁ ସବୁଆଡ଼େ ଖାଁ ଖାଁ ପରିବେଶ ରହିଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ଛକରେ ପୋଲିସ ମୁତୟନ ରହିଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ସଟ୍ଡାଉନ୍ କଡ଼ାକଡ଼ି ପାଳନ ହୋଇଛି। ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ସଟ୍ଡାଉନରେ ଜରୁରୀ ନହେଲେ ଘରେ ରହିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଆଜିଠୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
କଲେକ୍ଟର ବଲାଙ୍ଗୀର ଅର୍ଡ଼ର ଦେଇଛନ୍ତି 4 ଦିନ ପାଇଁ ଟୋଟାଲ ସଟ୍ଡାଉନ୍। ସେ ଅନୁସାରେ ଆମର ପାଟନାଗଡ଼ରେ ମଧ୍ୟ ଆନାଉନ୍ସ କରିଦିଆହେଇଛି ଆମର ସବ୍ ଡିଭିଜନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଏବଂ ପୁଲିସ ତରଫରୁ। ଆଉ ବର୍ତ୍ତମାନ ପୁରା ସଟ୍ଡାଉନ୍ ଅଛି। ଆମର ପୁଲିସ ବି 3ଟା ଗାଡ଼ି ପେଟ୍ରୋଲିଂ କରୁଛି ଆଉ ସବୁ ଦୋକାନ ବଜାର ବନ୍ଦ ଅଛି ଏକ୍ସେପ୍ଟ ମେଡ଼ିସିନ ଷ୍ଟୋର। ବାକି ସଟ୍ଡାଉନ୍ ଠିକ୍ ଭାବେ ଚାଲିଛି। ପାଟନାଗଡ଼ର ପବ୍ଲିକ ଏହାକୁ ଠିକ୍ ମାନୁଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା 3 ଏକର ଜମିରେ ବୃକ୍ଷରୋପଣ କଲେ ପୁରାତନ ଛାତ୍ରଛାତ୍ରୀ। ମଠକରଝୋଳା କଲେଜର ଅଧ୍ୟକ୍ଷ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। ପୁରାତନ ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା ମିଳିଛି।
ଛାତ୍ର ସଂସଦ ତରଫରୁ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ବିଶ୍ୱ ପ୍ରାକୃତିକ ପରିବେଶର ଅସନ୍ତୁଳନ ପାଇଁ ଚିନ୍ତିତ। ଆକୁ ଦୃଷ୍ଟିରେ ରଖି ବଡ଼ସୁଆଁଳ ଗ୍ରାମର କିଛି ଉଦ୍ୟମୀ ସ୍ୱେଚ୍ଛାସେବୀ ତଥା ବଡ଼ସୁଆଁଳ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
କରୋନା ଛଡ଼ାଇ ନେଇଛି କୌଳିକ ବୃତ୍ତି। ମହାମାରୀ କରୋନା ଯୋଗୁଁ ବ୍ୟବସାୟ ବନ୍ଦ। ଦିନ ତମାମ ବାଉଁଶରେ ସାମଗ୍ରୀ ପ୍ରସ୍ତୁତ କରି ଏବେ କାରିଗର ଘରେ ସାଇତି ରଖିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ପ୍ରାୟ 200ରୁ ଅଧିକ ବାଉଁଶ କାରିଗର ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। 5 ମାସ ହେବ ବ୍ୟବସାୟ ବନ୍ଦ ଯୋଗୁଁ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏବେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ବାଉଁଶ କାରିଗର।
ରହିଛି, ଘରେ କାମ କରିକି ଥୋଉଛୁ ଆମେ। ଆଉ କୁଲା ବାଉଁଶିଆ ଟୋକେଇ ସବୁ କରିକି ଥୋଇଛୁ। ବେପାରୀ ଆସୁନାହାନ୍ତି, ମାସେ ହେଲାଣି ବନ୍ଦ। ଆଉ ଖାଇବା ପିଇବା ହଇରାଣ, ପଇସା ପତ୍ର ନାହିଁ। ଆଉ ପଇସା ତ ନାହିଁ ନା, ରୋଜଗାର ହେଇପାରୁନି, ପଇସା ଆସିପାରୁନି, ବେପାରୀ ଆସୁନି, ବନ୍ଦ ମାନେ ପଇସା ବନ୍ଦ।
ଏଇ କରୋନା ରୋଗ ହେବାରୁ ଆମେ ବେପାର ପତ୍ର ବନ୍ଦ ହେଇଯାଇଛି। ଆମେ ଏମିତି ବୁଲିକିରି ଯାହା ଖଣ୍ଡେ ଖଣ୍ଡେ ଅଧେ ବିକିକିରି ଚଳୁଛୁ। ତଥାପି ଆମକୁ ଖାଇବାକୁ ଅଣ୍ଟୁ ନାହିଁ, ଜମିବାଡ଼ି ନାହିଁ, ଘରଦ୍ୱାର ନାହିଁ, ଏମିତି ଆମେ ଅଭାବରେ ସବୁ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇ ଲଗାଣ ବର୍ଷା ହେବା ସମ୍ଭାବନା ରହିଛି। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିପାଇଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଗତ 2 ସପ୍ତାହ ଧରି ଯେଉଁ କମ୍ ବର୍ଷା ହୋଇଛି ସେ ସମସ୍ୟାରୁ ମୁକ୍ତି ମିଳିବ। ପୁରୀ ପେଣ୍ଠକଟାରେ ଜଣେ କରୋନା ଆକ୍ରାନ୍ତ ହସ୍ପିଟାଲ ଯିବାକୁ ମନା କରିବା ପରେ ହଟହଟା ହେଲା ପୋଲିସ। ଗତକାଲି କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲ ନେବା ସମୟରେ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ଫଳରେ ରୋଗୀଙ୍କୁ ମେଡିକାଲ ନେବାବେଳେ ପ୍ରଶାସନ ଏବଂ ପୋଲିସ ନାକେଦମ ହୋଇପଡ଼ିଥିଲା। ବୁଝାସୁଝା ପରେ ବିଳମ୍ବିତ ରାତିରେ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ନିଆଯାଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।